ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ତ ଦେଖିକି ଜାଣିପାରୁଥିବେ ମୁଁ ଟ୍ରେନରେ ବସିଯାଇଛି। ତ କୁଆଡ଼େ ଯାଉଛି, କ'ଣ ଯାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଠି ବସିକି ପହଞ୍ଚି ଗଲେଣି। ତ ମୋ ପୁଅକୁ ଦେଖି ଜାଣିପାରୁଥିବେ ମୁଁ କେଉଁଠିକି ଆସିଗଲି। ତ ଫାଇନାଲି ବାପ ଘରକୁ ଆସିଗଲି। ବୋଉର ବର୍ଷିକିଆ, ତ ସେଥିଲାଗି ଆସିଗଲି। ଏଠି ଆସିଲା ପରେ ଛୁଆଙ୍କୁ ଗାଧେଇକି ସାନ ମାଉସୀ ତାର ଛୁଆମାନଙ୍କୁ ଖୁଆଇ ଦେଉଛି। ତ ମୁଁ ଘରକୁ ଆସିଲେ ମୋର ଡ୍ୟୁଟି ନଥାଏ ଖୁଆଇବା ପିଇବାର। ତ ଏଠି ଏବେ ଖାଇ ପିଇ ସାରିକି ଟିକେ ମାର୍କେଟ ବାହାରିଲୁ। ଛୁଆ କହିଲେ ତ ମାମା, ଟିକେ ମାର୍କେଟ ଯିବୁ ଫ୍ରୁଟି ହେରିକା ଆଣିବା ପାଇଁ। ତ ଆମର ସମସ୍ତେ ଏଇଠି ଛୁଆମାନେ ରେଡ଼ି ହେଇକି ବାହାରିଲୁ। ମୁଁ ଏଠି ତ ରେଡ଼ି ହେଇକି ପଳେଇ ଆସିଛି। ଗାଡ଼ି ପାଖକୁ ସାନ ଭଉଣୀ, ଛୁଆ ସବୁ ବାହାରିକି ପଳେଇ ଯାଇଛନ୍ତି। ଆମେ ରେଡ଼ି ହେଇକି ବାହାରିଲୁ ବଜାର। ତ ଦେଖନ୍ତୁ, ତିନି ଛୁଆ ଯାକ ବସିକି ଆମେ ବଜାର ବାହାରିଲୁ। ତ ବଜାରରେ କ'ଣ କଲୁ କ'ଣ ନାହିଁ, ମୁଁ ତ ଭିଡ଼ିଓ କରିପାରିଲି ନାହିଁ। ତ ଏଠି ବଜାରରେ ଚାଲିଛୁ ମଜାମସ୍ତି କରିକି ବଜାରକୁ। ତ ଘରକୁ ଆସିଗଲୁ। ବଜାରରେ ମୋ ଘରକୁ ଆସିଲା ବେଳକୁ ମୋ ସାନ ଭଉଣୀ କ'ଣ କ'ଣ ରଖିଥିଲା ଦେଖନ୍ତୁ। କେଡ଼େ ସୁନ୍ଦର ସୁନ୍ଦର ଚଢ଼େଇ ଦୁଇଟା ରଖିଛି। ତ ମାଉସୀ ଝିଆରୀ ଯାଇଥିଲେ ସେପଟକୁ ବୁଲିବାକୁ, ତ ଏଇଠି ବୁଲିକି ଆସିଗଲେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଢ଼େଇ ଦୁଇଟା। ତାପରେ ଆସିଗଲେ ଏଠି ଘରେ ପୁଅ ଖେଳୁଥିଲା, କୁଆଡ଼େ ଗଲା ମୁଁ ତାକୁ ଦେଖିବା ପାଇଁ। ଦେଖିଲା ପୁଅ ଯାଇ ସେ ଘରେ ଅଛି, ସେ ଦେଖୁଛି ମୋବାଇଲ। ତ ମେନ୍ ଲୋକ ଇଏ ସବୁବେଳେ ପାଖରେ ଥାଏ, ଏଥରକ ମେନ୍ କରି ପାଖରେ ନାହିଁ। ଆଜି ତ ମୁଁ ଫଟୋ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମାଛମାନଙ୍କୁ ବି ରଖିଛି କେତେ ସୁନ୍ଦର ଭାବେ। ତ ଏଠି ପୁଅ ମୋବାଇଲ ଦେଖୁଛି। ତ ଏଠି ଆଉ ଗୋଟେ ଫଟୋ ତାର ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ବାପା ବୋଉଙ୍କ ଫଟୋ ବି ଟଙ୍ଗା ହେଇଛି ସାଙ୍ଗ ହେଇକି, ଦେଖନ୍ତୁ।